ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତେବେ ପ୍ରଥମ ପ୍ରସଙ୍ଗ ହେଉଛି କି ଖରା ଆରମ୍ଭ ହୋଇନି, ଆରମ୍ଭ ହେଇଗଲାଣି ଜଳକଷ୍ଟ। ତେବେ ଏଭଳି ଅଭିଯୋଗ ଆସିଛି ବାଙ୍କି ଅଞ୍ଚଳରୁ, କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଏଭଳି ଅଭିଯୋଗ ଆସିଛି। ତେବେ ଯଦି କହିବା, ତେବେ ଅନ୍ୟପଟେ ଯଦି କହିବା, ବାରମ୍ବାର ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ ଅଭିଯୋଗ କରାଗଲାଣି, ବାରମ୍ବାର ପ୍ରଶାସନକୁ ଗୁହାରି କରାଗଲାଣି, କିନ୍ତୁ କୋଉଠି ନା କୋଉଠି ଫଳ ଶୂନ। ତେବେ ଏନେଇ ବର୍ତ୍ତମାନ ଅଞ୍ଚଳବାସୀମାନେ କୋଉଠି ନା କୋଉଠି ଗୋଟିଏ ପ୍ରକାର ଦାବି ଜଣାଇଛନ୍ତି କି ଆଗାମୀ ଯଦି ଏହି ଦିନରେ, ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ସେମାନେ ଭୋଟ ବର୍ଜନ କରିବେ, ଅର୍ଥାତ୍ ପାଣି ନାହିଁ ତ ଭୋଟ ନାହିଁ, ଏନେଇ ସିଧାସଳଖ ଚେତାବନୀ ଦେଇଛନ୍ତି। ତ ଏଭଳି ଅଭିଯୋଗ ଆସିଛି ସ୍ଥାନୀୟ ହରିରାଜପୁର ପଞ୍ଚାୟତ ଅଧିବାସୀଙ୍କ ଅଞ୍ଚଳରୁ ଆସିଛି। ତେବେ 7 ଦିନ ଭିତରେ ଯେତେବେଳେ ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଯାଇଥିଲେ, ସେତେବେଳେ ଜିଲ୍ଲାପାଳ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି ଆଗାମୀ 7 ଦିନ ମଧ୍ୟରେ ପାଣି ସମସ୍ୟାର ସମାଧାନ କରାଯିବ, କିନ୍ତୁ 12ରୁ 13 ଦିନ ବିତି ସାରିଲାଣି, କୋଉଠି ନା କୋଉଠି ପାଣି ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ ଅଞ୍ଚଳବାସୀମାନେ ପାଣି ଟୋପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ବାରମ୍ବାର ଅଭିଯୋଗ କରାଗଲାଣି, ବାରମ୍ବାର ନିବେଦନ ମଧ୍ୟ କରାଗଲାଣି, ପ୍ରତିବାଦ ମଧ୍ୟ କରାଗଲାଣି, କିନ୍ତୁ କୋଉଠି ନା କୋଉଠି ଶୁଣୁନାହାନ୍ତି ଜିଲ୍ଲା ପ୍ରଶାସନ। ଯାହାଫଳରେ କି ବର୍ତ୍ତମାନ ସିଧାସଳଖ ଚେତାବନୀ ଦେଇଛନ୍ତି କି ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେବେ ପାଣି ସମସ୍ୟା ଯଦି ସମାଧାନ କରା ନଯାଏ ଉକ୍ତ ଅଞ୍ଚଳଗୁଡ଼ିକରେ, ତାହେଲେ ସିଧାସଳଖ ଭୋଟ ଦେବା ପାଇଁ ଯିବେ ନାହିଁ ବୋଲି ଅଞ୍ଚଳବାସୀମାନେ ପ୍ରତିବାଦ କରି କହିଛନ୍ତି। ତେବେ ପାଖାପାଖି ଏହି ସମସ୍ୟା ଯଦି କହିବା, କୋଉଠି ନା କୋଉଠି ଦିନେ ଦୁଇ ଦିନର ସମସ୍ୟା ନାହିଁ, ଦୀର୍ଘ ଦିନ ଧରି ଏ ସମସ୍ୟା ବର୍ତ୍ତମାନ ଜାରି ରହିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଘଟଣାସ୍ଥଳରୁ ଲାଇଭ୍ରେ ଆମ ସହିତ ଅଛନ୍ତି ବାଙ୍କି ଅଞ୍ଚଳରୁ ଅଶୋକ ଅଛନ୍ତି। ଅଶୋକ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ପାଣି ସମସ୍ୟାର ଗୋଟେ ପ୍ରକାର ସମସ୍ୟା ଦେଖିବାକୁ ମିଳିଲାଣି ଏବଂ କୋଉଠି ନା କୋଉଠି ଅଞ୍ଚଳବାସୀମାନେ ବର୍ତ୍ତମାନ ପାଣି ପାଇଁ ସମସ୍ୟା ହେଉଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଚେତାବନୀ ଦେଇଛନ୍ତି କି ପାଣି ନାହିଁ ତ ଭୋଟ ନାହିଁ, ଯାହାକି ସିଧାସଳଖ ଚେତାବନୀ ଦେଇଛନ୍ତି। କ'ଣ ରହିଛି ଅପଡେଟ୍, କ'ଣ ରହିଛି ବର୍ତ୍ତମାନର?
ହଁ, ଦେଖନ୍ତୁ କାଦମ୍ବରୀ, ଆମେ ବାଙ୍କିର ଯୋଉ ହରିରାଜପୁର ଗ୍ରାମ ପଞ୍ଚାୟତରେ ଅଛୁ, ଯୋଉଠି ସରକାର ସବୁବେଳେ ପ୍ରଚାର କରୁଛନ୍ତି ବସୁଧା ଯୋଜନାରେ ସମସ୍ତଙ୍କ ଘରକୁ 24 ଘଣ୍ଟା ପାଣି ଯୋଗାଇ ଦିଆଯିବ।
କେଉଁଠି ନା କେଉଁଠି ବାଙ୍କି ଡମପଡା ଯୋଉ ବ୍ଲକ ରହିଛି, ତାର ଯୋଉ ହରିରାଜପୁର ଗ୍ରାମ ପଞ୍ଚାୟତର କଥା କହିବା, ହରିରାଜପୁର ଗ୍ରାମ ପଞ୍ଚାୟତରେ କୋଉଠି ନା କୋଉଠି ବସୁଧା ଯୋଜନା ଫେଲ ମାରିଛି। କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନ କଥା କହିବା, ଉପ ଜିଲ୍ଲାପାଳଙ୍କ କାର୍ଯ୍ୟ କଥା କହିବା ଏବଂ ରାସ୍ତା ରୋକ କଥା କହିବା, ସବୁ ସାରିଦେଲେଣି, ରାସ୍ତା ରୋକ କରିସାରିଲେଣି। ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ଜିଲ୍ଲା ପାଳଙ୍କ ଯୋଉ ରହିଛି ଜନଶୁଣାଣି ମଧ୍ୟ ଦାବିପତ୍ର ଦେଇଛନ୍ତି। ତଥାପି ଏପର୍ଯ୍ୟନ୍ତ ତାଙ୍କର କୌଣସି କଥା ଶୁଣି ନାହାନ୍ତି ପ୍ରଶାସନ। ଯେଉଁଥିପାଇଁ ଇଏ ଆଜିର ସମସ୍ୟା ନୁହଁ, ଇଏ ଦୀର୍ଘ ଦିନର ସମସ୍ୟା। ଆମେ ଦେଖେଇବୁ ଯୋଉଠି ଯୋଉ ପାଣି ପିଇ ଲୋକ ରୋଗାକ୍ରାନ୍ତ ହଉଛନ୍ତି ଏବଂ ଯୋଉ ପେଟ ରୋଗ କଥା କହିବା, ଅନ୍ୟ ରୋଗ କଥା କହିବା, ଏଇ ଯୋଉ ଖରାପ ପାଣି, ଆଇରନ୍ ଯୁକ୍ତ ପାଣି ବାହାରୁଛି, ଯୋଉ ବୋରିଂ କରିଛନ୍ତି ତିନି ତିନିଟି, ଆମେ ଦେଖେଇବୁ ସେଇ ବୋରିଂ ତିନିଟି ଯୋଉ ମହାନଦୀରେ କରିଛନ୍ତି, କିଭଳି ଏଇ ବୋରିଂରୁ ଖରାପ ପାଣି ବାହାରିବା ଯୋଗୁ କୋଉଠି ନା କୋଉଠି ରୋଗାକ୍ରାନ୍ତ ହଉଛନ୍ତି ଏଠାକାର ଗ୍ରାମବାସୀ। ଆମେ ଦେଖେଇବୁ ବି ବସୁଧା ଯୋଜନା ଯୋଉ ପାଣି ରହିଛି, ଯୋଉ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେ ସମସ୍ତଙ୍କ ଘରକୁ ମାଗଣା ପିଇବା ପାଣି ଦିଆଯିବ, କିନ୍ତୁ ଏଠି ମାଗଣା ପିଇବା ପାଣି କଥା ଦୂର କର, ପାଣି ମଧ୍ୟ ଆସୁନାହାନ୍ତି। ପାଣି ନ ଆସି ମଧ୍ୟ ସମସ୍ତ ଲୋକଙ୍କ ଠାରୁ ପଇସା ମଧ୍ୟ ନିଆଯାଉଛି ଜବରଦସ୍ତି। ପାଣି କେତେବେଳେ ଅଧଘଣ୍ଟା ଆସୁଛି, କେତେବେଳେ ମୂଳରୁ କାହା ଘର ପାଖରେ ମଧ୍ୟ ପାଣି ପହଞ୍ଚି ପାରୁନି। ଯୋଉଥିପାଇଁ ହରିରାଜପୁର ଗ୍ରାମ ପଞ୍ଚାୟତର ସମସ୍ତ କହିବା, ମହିଳା କଥା କହିବା, ପୁରୁଷ କଥା କହିବା, ସମସ୍ତେ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ଆଗରେ ଅଭିଯୋଗ କରିଛନ୍ତି ଏବଂ ସବୁ ଆଜି ମହିଳା ମଧ୍ୟ ଏକାଠି ହେଇଛନ୍ତି। ତାଙ୍କର ଦାବିପତ୍ର ମଧ୍ୟ ଜିଲ୍ଲାପାଳକୁ ଦେଇଛନ୍ତି। ଆସନ୍ତା କାଲି ଯୋଉ ଜନଶୁଣାଣି ଥିଲା, ଜନଶୁଣାଣିରେ ଜିଲ୍ଲାପାଳଙ୍କୁ ସମସ୍ତେ ଭେଟିଥିଲେ।
ନିହାତି ଭାଇ ଅଶୋକ, ଯଦି କହିପାରିବା ଯେଉଁଭଳି ଭାବେ ବର୍ତ୍ତମାନ ଏହି ସମସ୍ୟା ଲାଗି ରହିଛି ଏବଂ ଦିନେ କି ଦୁଇ ଦିନର ସମସ୍ୟା ନୁହେଁ କିମ୍ବା ବର୍ଷ ବର୍ଷ ଧରି ଏ ସମସ୍ୟା ମଧ୍ୟ ଲାଗି ରହିଛି, ତେବେ ବାରମ୍ବାର ଦାବି କରାଯାଉଛି, ପ୍ରତ୍ୟେକ ବର୍ଷ ଯେତେବେଳେ ଖରା ଆରମ୍ଭ ହେଉଛି ସେତେବେଳେ କୋଉଠି ନା କୋଉଠି ଗ୍ରାମବାସୀଙ୍କୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି, ନିବେଦନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସବୁବେଳେ ଗୋଟିଏ ପ୍ରତିଶ୍ରୁତି ଦେଉଛି କି ଚଳିତ ବର୍ଷ ସମାଧାନ ହୋଇଯିବ, କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ କୌଣସି ପ୍ରକାର ସମାଧାନ କରାଯାଉ ନାହିଁ।
ତେବେ ବର୍ତ୍ତମାନ ଯେଉଁଭଳି ଭାବେ ଖରା ଆରମ୍ଭ ହୋଇନାହିଁ, କିନ୍ତୁ ଜଳ କଷ୍ଟ ବର୍ତ୍ତମାନ କିଛି ଜାଗାରେ ଦେଖିବାକୁ ମିଳିଛି ରାଜ୍ୟରେ। ତେବେ ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ। ଦୀର୍ଘ ଦିନ ହେଲାଣି ସେଠାକାର ଲୋକମାନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ବାରମ୍ବାର ଏନେଇ ଅଭିଯୋଗ କରାଗଲାଣି, କିନ୍ତୁ ଫଳ ଶୂନ ରହିଛି। ତେବେ ଅନ୍ୟପଟେ ପାଣି ସମସ୍ୟାର ସମାଧାନ ପାଇଁ କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳକୁ ଏକ ଲିଖିତ ଦାବିପତ୍ର ହରିରାଜପୁର ପଞ୍ଚାୟତ ଅଧିବାସୀଙ୍କ ପକ୍ଷରୁ ଦିଆଯାଇଥିଲା। ଆଉ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ପଞ୍ଚାୟତବାସୀ ଦାବିପତ୍ରରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଏହାରି ଭିତରେ କିନ୍ତୁ 10ରୁ 12 ଦିନ ବିତି ସାରିଲାଣି, କିନ୍ତୁ ଅଦ୍ୟାବଧି ପିଇବା ପାଣି ସମସ୍ୟାର ସମାଧାନ ହୋଇନାହିଁ। ଏବେ ପଞ୍ଚାୟତବାସୀ ରୋକଠୋକ ଚେତାବନୀ ମଧ୍ୟ ଦେଇଛନ୍ତି, ପାଣି ନାହିଁ ତ ଭୋଟ ନାହିଁ। ସିଧାସଳଖ ଆସୁଥିବା ସାଧାରଣ ନିର୍ବାଚନରେ 10 ଗୋଟି ୱାର୍ଡ ପ୍ରାୟ 3800 ଲୋକେ ଭୋଟ ବର୍ଜନ କରିବେ। ଏଠି ସରକାରଙ୍କ ଯଦି କହିବା ପାଣି ପାଇଁ ଅନେକ ଯୋଜନା କରିଛନ୍ତି, ବସୁଧା ଯୋଜନା ମଧ୍ୟ ରହିଛି। ବସୁଧା ଯୋଜନା ମାଧ୍ୟମରେ ବିଶୁଦ୍ଧ ପାଣି କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ ସେ ନେଇ ଅନେକ ଯୋଜନା କରାଯାଇଛି, ଅନେକ ଟାଙ୍କି ପ୍ରସ୍ତୁତ କରାଯାଇଛି, କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ବିନିଯୋଗ କରାଯାଇଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନି। ତେବେ ଏଠାକାର ଅଧିବାସୀମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି ସେଥିରୁ ହଳଦିଆ ଲୌହ ଆଇରନ୍ ମିଶ୍ରିତ ପାଣି ବାହାରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି, ଯାହାଫଳରେ ଉକ୍ତ ପାଣିକୁ ପିଇବା ଦ୍ୱାରା ରୋଗାକ୍ରାନ୍ତ ହୋଇଛନ୍ତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ତେବେ ଏହି ସମସ୍ୟା ଦିନେ କିମ୍ବା ଦୁଇ ଦିନର ସମସ୍ୟା ନୁହେଁ, ଦୀର୍ଘ ଦିନ ଧରି ଏ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳିଛି ଉକ୍ତ ଅଞ୍ଚଳଗୁଡ଼ିକରେ। ବାଙ୍କି ଅଞ୍ଚଳର ଆଖପାଖ ଅଞ୍ଚଳଗୁଡ଼ିକରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସିଧାସଳଖ କୋଉଠି ନା କୋଉଠି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀମାନେ କି ଯଦି ପାଣି ଏଥର ସମସ୍ୟାର ସମାଧାନ କରା ନଯାଏ ତାହେଲେ କୋଉଠି ନା କୋଉଠି ସିଧାସଳଖ ଭୋଟ ବର୍ଜନ କରିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପୁଣି ଥରେ ମୁଁ ଅଶୋକଙ୍କ ପାଖକୁ ଫେରିବି। ଅଶୋକ, ଯେଭଳି ଭାବେ ବର୍ତ୍ତମାନ ଏହି ସମସ୍ୟା ଆସିଛି କି ଆମେ ଯେଉଁଭଳି ଭାବେ ଆପଣ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଏହି ସମସ୍ୟା ଦିନେ କିମ୍ବା ଦୁଇ ଦିନର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି ଏବଂ ପ୍ରତ୍ୟେକ ବର୍ଷ ମହିଳାମାନେ ପ୍ରତିବାଦ କରୁଛନ୍ତି, ସ୍ଥାନୀୟ ଅଞ୍ଚଳବାସୀମାନେ ପ୍ରତିବାଦ କରୁଛନ୍ତି ଏବଂ ବାରମ୍ବାର ପ୍ରତ୍ୟେକ ବର୍ଷ ଜିଲ୍ଲା ପ୍ରଶାସନ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି କି ଚଳିତ ବର୍ଷ ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ମଧ୍ୟ ଏହି ସମସ୍ୟାର ସମାଧାନ କରାଯାଇ ନାହିଁ ଏବଂ ଯାହାଫଳରେ କି ବର୍ତ୍ତମାନ ଖରା ଆରମ୍ଭରୁ ହିଁ ଜଳ କଷ୍ଟ ଦେଖିବାକୁ ମିଳିଲାଣି।
ହଁ କାଦମ୍ବରୀ, ବାଙ୍କିର ଏଇ ଗୋଟିଏ ଜାଗା ହରିରାଜପୁର ପଞ୍ଚାୟତ କଥା କହିବାନି, ବିଭିନ୍ନ ୱାର୍ଡ କଥା କହିବା, ବିଭିନ୍ନ ପଞ୍ଚାୟତ କଥା କହିବା, ଦେଖିବେ ସବୁଠି ବସୁଧା ଯୋଜନା ଫେଲ, ସବୁ ଜାଗାରେ ସମସ୍ୟା। ଆମ ସହିତ ସେଇ ହରିରାଜପୁର ଗ୍ରାମ ପଞ୍ଚାୟତରେ ଯୋଉ ମହିଳାମାନେ ଅଛନ୍ତି, ଯୋଉମାନେ ସବୁ ପାଣି ପାଇଁ କଷ୍ଟ କରନ୍ତି, 3 କିଲୋମିଟର ମହାନଦୀରୁ ଯାଇକି ପାଣି ସଂଗ୍ରହ କରିକି ତାଙ୍କର ନିଜ ଘରର ସବୁ କାର୍ଯ୍ୟକ୍ରମ କରନ୍ତି। ଆମେ ତାଙ୍କ ସହିତ କଥା ହେବା ସିଧାସଳଖ, ଆମେ ସେଇ ମହିଳାଙ୍କ ସହିତ ଅଛୁ। ଆଜ୍ଞା, କଣ କହିବେ, ପାଣି ସମସ୍ୟା କେତେ ଦିନର ଆଉ କାହାକୁ ଜଣେଇଲେଣି ଏପର୍ଯ୍ୟନ୍ତ କଣ ପାଇଁ ଆସନ୍ତି?
ଦୀର୍ଘ ଦିନରୁ ଆମେ ସମସ୍ତଙ୍କୁ ଜଣେଇ ସାରିଲୁଣି। ଆମ ପିଲାମାନେ କାଲି କଲେକ୍ଟରଙ୍କ ପାଖକୁ ଯାଇଥିଲେ, ସେ କହିଛନ୍ତି 3 ଦିନ ଭିତରେ ସମାଧାନ କରିବେ। ଯଦି 3 ଦିନ ଭିତରେ ସମାଧାନ ନ କରିବେ, ଆମେ ଭୋଟ ବର୍ଜନ କରିବୁ।
ଯାହା ଶୁଣୁଥିଲେ କାଦମ୍ବରୀ, ଯେ ଭୋଟ ବର୍ଜନ ପାଇଁ ଆମେ ସାଙ୍ଗରେ ଯିବା, ଆମେ ଅଛନ୍ତି ଆମ ସାଙ୍ଗରେ ମହିଳା। କଣ କହିବେ ଆଜ୍ଞା, ପାଣି ସମସ୍ୟା କେତେ ଦିନର, କଣ ଆଜ୍ଞା ଚାହୁଁଛନ୍ତି, ସରକାରଙ୍କୁ କଣ ଦାବି ରଖିବେ?
ଆମେ ପ୍ରଶାସନକୁ ସବୁ ମାନେ ସବୁ ପ୍ରଶାସନକୁ ମାନେ କାର୍ଯ୍ୟକ୍ରମ ସରିସାରିଲାଣି। ସମସ୍ତେ କାଲି ଜିଲ୍ଲାପାଳଙ୍କ ସହିତ ଆମର ପିଲାମାନେ ଯାଇକି ଭେଟ କରିଥିଲେ। ଆଉ ସେ ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି, 3 ଦିନ ଭିତରେ ଯଦି ଭୋଟ ଏଇ ଯୋଉ 3 ଦିନ ଭିତରେ ପାଣି ସମସ୍ୟା ଦୂର ନ ହୁଏ, ତେବେ ଆମେ ଏଥର ନିର୍ବାଚନରେ ଏକମଳ ହେଇକି ଆମ ପଞ୍ଚାୟତର ଭୋଟ ବର୍ଜନ କରିବୁ।
ଯାହା କାଦମ୍ବରୀ ଶୁଣୁଥିଲେ, ଗୋଟିଏ କଥା, ଯଦି ପାଣି ନାହିଁ ତ ଭୋଟ ନାହିଁ। ପାଣି ସମସ୍ୟା ଯୋଗୁଁ ସେମାନେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ଅଛନ୍ତି। ଏ ଗୋଟିଏ ଦିନର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ, କଣ କହିବେ ପାଣି ସମସ୍ୟାକୁ ନେଇକି?
ପାଣି ସମସ୍ୟା, ମୁଁ ହେଉଛି ହରିରାଜପୁରର ପୁଷ୍ପଲତା ବେଉରା। ଆମର ହେଉଛି ପାଣି ବହୁତ ସମସ୍ୟା ଏଠିରେ। ଯୋଉ ପାଣି ଆମେ ତେଣୁ ଯୋଉ ପାଣି ଗୋଳିଆ ପାଣି ଆସୁଛି, ଗୋଳିଆ ପାଣି, ସେଇ ପାଣି ହେଉଛି।
ଘଣ୍ଟା ଘଣ୍ଟା ଧରି ପାଣି ସାରୁଛେ। ଏଇ ଗୋଳିଆ ପାଣି ଥାଇରଏଡ଼, ପିଲାମାନଙ୍କର ଥାଇରଏଡ଼, ସେ ଗାଣ୍ଡୁଆ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁକରି ଆମମାନଙ୍କୁ ତୁରନ୍ତ ପାଣି ଇଏରୁ ମୁକ୍ତି କରୁ।
ଯାହା ଶୁଣୁଥିଲେ, ଏଇ ଯୋଉ ପାଣି ତାଙ୍କର ଯୋଉ ପାଣି ଆସୁଛି ବୋରିଂ ପାଣି।
ରହୁଛନ୍ତି ପିଲାମାନେ, ସେଥିପାଇଁ ସେ ସରକାରଙ୍କୁ ମଧ୍ୟ ଦାବି ମଧ୍ୟ ଜଣେଇଛନ୍ତି ବାରମ୍ବାର ଉପଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହେଇଛନ୍ତି। ଆସନ୍ତାକାଲି ଯୋଉ ଜନଶୁଣାଣି ଥିଲା, ନିଜେ RWSS ଯିଏ ରହିଛନ୍ତି ଅଧିକାରୀ, ବିଡିଓ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ, ତାଙ୍କୁ ମଧ୍ୟ ଉପଜିଲ୍ଲାପାଳ ତାଗିଦ କରିଥିଲେ ଯେ ତୁରନ୍ତ ତାଙ୍କ ଗ୍ରାମରେ କିଭଳି ପାଣି ସମସ୍ୟା ଦୂର ହେଇପାରିବ, ତ ତାଙ୍କ ପାଇଁ ମଧ୍ୟ RWSS ରେ ଯିଏ ଅଛନ୍ତି ଅଧିକାରୀ ତାଙ୍କୁ ମଧ୍ୟ ତାଗିଦ କରିଥିଲେ। 3 ଦିନ ମଧ୍ୟ ସମୟ ଦେଇଛନ୍ତି। ଆମ ସାଙ୍ଗରେ ଏଠା ଗ୍ରାମର ଯୋଉ ସମାଜସେବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା। କଣ ଆଜ୍ଞା, ଆପଣଙ୍କ ଗ୍ରାମରେ କୋଉ ପାଣି ସମସ୍ୟା କେତେ ଦିନର, କଣ ଆପଣଙ୍କ ଦାବି ରହିଛି?
ଆଜ୍ଞା, ପାଣି ସମସ୍ୟା ପ୍ରାୟ ହେଇଗଲାଣି 15ରୁ 20 ବର୍ଷ।
ହେଇଗଲାଣି 15ରୁ 20 ବର୍ଷ ହବ ଲାଗି ରହିଛି। ଏଠି ମାନେ ସମସ୍ତିଙ୍କ ଦେହ ଖରାପ କହିଲେ ଚଳେ। ଏ ଯୋଉ ପାଣି ଆପଣ ଦେଖୁଥିବେ ବୋରେଲ, ସେ 3ଟି ବୋରେଲରେ 2ଟି ପୁରା ନାଲି ବୋରେଲ, ଆଉ ଗୋଟେ ପାଣିରେ ସଫିସିଏଣ୍ଟ ପାଣି ହଉନି, ଡେଫିସିଏଣ୍ଟ ପାଣି, 1 HP ର ମଟର ଲାଗିବ। ଆମ ଗାଁରେ ହଉଛନ୍ତି ପପୁଲେସନ 5000 ଉର୍ଦ୍ଧ୍ୱ, ତାହେଲେ ଆମେ କେମିତି ପାଣି ପିଇବୁ, କେମିତି ରୋଷେଇବାସ କରିବୁ, କେମିତି ବ୍ୟବହାର କରିବୁ? ଆସନ୍ତାକାଲି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ଅଭିଯୋଗ କରିଥିଲୁ ଓ ସେ ଆମକୁ କହିଲେ ଯେ 3 ଦିନ, ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ଯେ 3 ଦିନ ଭିତରେ ଏହାର ସମାଧାନ କରିବା ପାଇଁ ରାସ୍ତା କିଛି ବାହାର କରିବା ପାଇଁ। କିନ୍ତୁ ଗୋଟେ କଥା ଉଠୁଛି ଯେ ସାଧାରଣ ଲୋକମାନେ ଏତେ ଦିନ ଧରିକି କାହିଁକି ପାଣି ପାଇଲେ ନାହିଁ, ଏଇଟା ହଉଛି ମୁଖ୍ୟ ପ୍ରଶ୍ନ ଯେ କାହିଁକି ସାଧାରଣ ଲୋକଙ୍କୁ ପାଣି ଦିଆଗଲା ନାହିଁ? କଣ ଅସୁବିଧା ହଉଛି ସରକାରଙ୍କର? ସରକାରଙ୍କର ବସୁଧା ହଉଛି, ମେଗା ପ୍ରୋଜେକ୍ଟ ହଉଛି। ମେଗା ଆଜ୍ଞା ଯେତେ ଥର ଅଭିଯୋଗ କରୁଛୁ, ମେଗା ପ୍ରୋଜେକ୍ଟ ନାଁ କହିକି ଆସିବେ, ମେଗା ପ୍ରୋଜେକ୍ଟ ଦେଖିଦେବେ, ଟାଙ୍କି କରିବୁ, ଅମକ କରିବୁ, ଢିଙ୍କି କରିବୁ। 12ଟା ଆପ୍ଲିକେସନ ଆଜ୍ଞା ହେଲାଣି 12 ବର୍ଷ ଭିତରେ। ଦେଖିବେ, ଆମେ ବି ଆପ୍ଲିକେସନ ଦେଖେଇଦେବୁ ପ୍ରମାଣ ସହିତ। କିନ୍ତୁ ଏଠି ପ୍ରଶାସନ ନିଦାବିଷ୍ଣୁ, କିଛି କରୁନାହିଁ। ଖାଲି ଉପରେ ଉପରେ କହୁଛନ୍ତି ଆମେ ସବୁ କରିଦେବୁ, ତମ ଗାଁକୁ ପାଣି ଚାଲୁଛି, ଭଲ ପାଣି ଚାଲୁଛି। ଆଜ୍ଞା ଦେଖିବେ ସବୁ ନାଲିଆ, ଚାଲୁନାହାନ୍ତି ଦେଖିବେ, ପ୍ରାକ୍ଟିକାଲ ଦେଖନ୍ତୁ। ସରକାରୀ ଅଧିକାରୀ ମାନେ ବି ଯୋଉ ଅଛନ୍ତି ଦେଖନ୍ତୁ। କାଲି ସେ ଆମ ସାଙ୍ଗରେ ଯୁକ୍ତି ମଧ୍ୟ ବାଢିଲେ ଯେ ଆମେ ତମ ଗାଁକୁ ଆମେ 4 ଘଣ୍ଟା ପାଣି ଚଲାଉଛୁ। ଆଜ୍ଞା 4 ଘଣ୍ଟା ପାଣି ଚଲେଇଲେ 8ଟା ସାହି କି 10ଟା ୱାର୍ଡ 8ଟା ସାହି ହଉଛି, ବାଣ୍ଟିଲା ଆସିକି ପାଣି ଅଧ ଅଧ ଘଣ୍ଟେ, ଶେଷ ପର୍ଯ୍ୟନ୍ତ ପାଣି ପହଞ୍ଚିଲା ବସିକି 10ରୁ 15 ମିନିଟ ସମୟ ଲାଗୁଥିବା ବେଳେ କେମିତି ଭାବରେ ଆପଣ କହୁଛନ୍ତି ଯେ ଗାଁକୁ 4 ଘଣ୍ଟା ପାଣି ଦଉଛନ୍ତି, ପ୍ରତ୍ୟେକ ସାହିକି ଅଧଘଣ୍ଟା ଦଉଛନ୍ତି? ଆଉ ପୁଣି ସେଥିରେ 10 ମିନିଟରୁ 15 ମିନିଟ ପାଣିଟାକୁ ଛଡା ହଉଛି, ଡ୍ରେନେଜ କରାହଉଛି। ଯେହେତୁ ରାତିରେ ପାଇପରେ ପାଣି ରହୁଛି, ପୁରା ଗୋଳିଆ ହେଇକି ନଷ୍ଟ ହେଇଯାଉଛି, ସେ ପାଣି ପରିସମାପ୍ତି ହେଲା ପରେ ଗାଁକୁ ପାଣି ଯୋଗାଇ ଦିଆଯାଉଛି। ସେ 15 ମିନିଟ ପାଣି ଖାଇକି ଆମେ ବଞ୍ଚିବୁ? ଆମର ସବୁ ନିତ୍ୟକର୍ମଠୁ ଆରମ୍ଭ କରି ସବୁ ଉପରେ ଡିପେଣ୍ଡ କରେ ବର୍ତ୍ତମାନ ଏ ବୋରେଲ ପାଣି। ଖରାଦିନ ଏବେ ଚାଲିଛି, ନଈ ବୋରେଲ ଭିତରେ ପାଣିଟା ଆସୁଛି ବୋଲି ଚାଲୁଛି। ଯେତେବେଳେ ଖରାଦିନ ସରିଯିବ, ଏ ବୋରେଲ ନଈ ଆସିଲେ ବଢି ବୁଡିଯିବ। ଏଠି ଆକୁ ଲୋକଙ୍କୁ ଠୋପାଏ ମଧ୍ୟ ପାଣି ମିଳିବ ନାହିଁ। NAC ରେ ଯୋଉ ପାଣି ଅଛି ସେଠୁ ନିର୍ଭରଶୀଳ ହେବେ, ସିଏ ଏଠୁ ଦାଣ୍ଡ କବାଟ ବନ୍ଦ କରିକି ସେ ପାଣି ଦେବେନି, ପୁଣି ଝଗଡ଼ା ଝାଣ୍ଟି ହବ। ଇଏ କି ପ୍ରକାର ନ୍ୟାୟ 5000 ଲୋକଙ୍କ ପ୍ରତି, ହରିରାଜପୁର ଗ୍ରାମ ପଞ୍ଚାୟତ ବାସୀଙ୍କ ପ୍ରତି, ମୁଁ ଜାଣିପାରୁନାହିଁ। ତେଣୁକରି ଆପଣଙ୍କୁ ଅନୁରୋଧ ଯେ ଆପଣ ଏହାକୁ ପ୍ରଶାସନ ପାଖରେ ନିଶ୍ଚିନ୍ତ ଦୃଢତାର ସହିତ କୁହନ୍ତୁ, ଆମର ସମସ୍ୟା ଯାହା ଅଛି ଆମ ସମାଧାନ କରିବା ପାଇଁ ଚାହୁଁ, ଆଉ ଅନ୍ୟଥା କିଛି ନାହିଁ। ଯଦି ନହୁଏ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ। ବାରମ୍ବାର ଆଗରୁ ମଧ୍ୟ ଓହ୍ଲେଇଛନ୍ତି, ଏବେ ମଧ୍ୟ ଓହ୍ଲେଇବେ। ଏହାପରେ ରାଜରାସ୍ତାରେ ଯଦି ସମାଧାନ ନ ହୁଏ, ତାହେଲେ ଆମେ ପଞ୍ଚାୟତବାସୀ ଏକ ହୋଇ ଭୋଟ ବର୍ଜନ କରିବୁ ସମ୍ପୂର୍ଣ୍ଣ।
ଯାହା ଶୁଣୁଥିଲେ କାଦମ୍ବରୀ, ଭୋଟ ବର୍ଜନ ଧମକ ଦେଇଛନ୍ତି। ଦିନରେ ନୁହଁ, ବହୁତ ଦିନର ସମସ୍ୟା, ସମସ୍ତଙ୍କ ପାଖକୁ ଯାଇ ଫେଲ ମାରିଛନ୍ତି। ସେଥିପାଇଁ ଗୋଟେ ପଟେ ପଞ୍ଚାୟତବାସୀ ଅବିକା କ୍ଷୋଭ ପ୍ରକାଶ କରୁଛନ୍ତି। କାଦମ୍ବରୀ,
ନିହାତି ଭାବେ ଅଶୋକ, ଯେଉଁଭଳି ଭାବେ କ୍ଷୋଭ ପ୍ରକାଶ କରୁଥିଲେ କି ବର୍ଷେ 2 ବର୍ଷ, ଆମେ ମଧ୍ୟ କହୁଥିଲୁ କି ଏ ଯେଉଁ ବର୍ତ୍ତମାନ ସମସ୍ୟା ଆସିଛି ପାଣି ସମସ୍ୟା, ବର୍ଷେ କିମ୍ବା 2 ବର୍ଷର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ଅଞ୍ଚଳବାସୀମାନେ କଷ୍ଟ ଭୋଗୁଛନ୍ତି। ସାମାନ୍ୟ ବିଶୁଦ୍ଧ ପାଣି ଟୋପାଏ ପାଇଁ ସେମାନେ ଡହଳ ବିକଳ ମଧ୍ୟ ହେଉଛନ୍ତି। କିନ୍ତୁ ସରକାରଙ୍କ ଗୋଟିଏ ଦିନ ଗୋଟିଏ ଯୋଜନା ମଧ୍ୟ କରିଛନ୍ତି କି ଯେଉଁ ଜାଗାରେ ପାଣି ସଠିକ ଭାବେ ବାହାରୁନି, ବିଶୁଦ୍ଧ ପାଣି ବାହାରୁନି, ସେଠାରେ ଟ୍ୟାଙ୍କର ମାଧ୍ୟମରେ ଯେଉଁ ପର୍ଯ୍ୟନ୍ତ ପାଣିର ସମସ୍ୟା ସମାଧାନ କରାଯାଇ ନାହିଁ କିମ୍ବା ପାଇପ୍ ଖରାପ ରହିଛି ମରାମତି କରାଯାଇ, ଟ୍ୟାଙ୍କର ଯୋଗେ ମଧ୍ୟ ପାଣିର ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ରହିଛି। ଟ୍ୟାଙ୍କର ଯୋଗେ କୌଣସି ପ୍ରକାର ପାଣି ପହଞ୍ଚା ଯାଇଛି କି ଗ୍ରାମବାସୀଙ୍କ ପାଖକୁ ଏବେ ସୁଦ୍ଧା?
ଯୋଉ ଟ୍ୟାଙ୍କର ଯୋଗେ ପାଣି କଥା, କୌଣସି ଟ୍ୟାଙ୍କର ଏପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନି। ଯେହେତୁ ଖରା 40 ଡିଗ୍ରୀ ପରେ ବାଙ୍କିରେ ଦେଖିବାକୁ ମିଳୁଛି, କିନ୍ତୁ ଏପର୍ଯ୍ୟନ୍ତ ଖରାକୁ ନେଇକି ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଇନି।
ଆଜ୍ଞା,
ଟ୍ୟାଙ୍କର କହିବା, ଜଳ ଛତ୍ର କଥା କହିବା, କୌଣସି ବ୍ୟବସ୍ଥା କରାନି, ଯୋଉଥିପାଇଁ ଏଇ ହରିରାଜପୁର ପଞ୍ଚାୟତ କଥା କହିବା, ବାଙ୍କିର ସମସ୍ତ ୱାର୍ଡ ଓ ଗ୍ରାମ ପଞ୍ଚାୟତ ଅବିକା ହନ୍ତସନ୍ତ ଖରାକୁ ନେଇ, ପାଣି ସମସ୍ୟାକୁ ନେଇ। କାଦମ୍ବରୀ,
ନିହାତି ଅଶୋକ, ଆଉ କିଛି ମହିଳା ମଧ୍ୟ ଅଛନ୍ତି ଆପଣଙ୍କ ପାଖରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ, କାହିଁକି ନା ଜଳ ବିନା ଜୀବନ ନାହିଁ ଏବଂ ଯେହେତୁ ବହୁ ବାଟ ଧରି ସେମାନେ ପାଣି ଆଣିବା ପାଇଁ ଯାଉଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି। ଆମେ କିଛି ମହିଳାମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବୁ ଅଶୋକ।
ହଁ, ନିଶ୍ଚିନ୍ତ ଆମେ ମହିଳାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ଦିନର ସମସ୍ୟା?
ଗୋଟେ ଇଏ କରିପାରୁନୁ। ଯାହା ଏଇ ମଇଳା ପାଣି, ବିଣ୍ଡି ବିଣ୍ଡିଆ ପାଣି ହଳଦିଆ ହେଇକି ଆସୁଛି, ଲୁହା ପାଣି ଆସୁଛି। ସେଇ ପାଣି ବ୍ୟବହାର କରିବାରୁ ଆମ ଦେହ ବହୁତ ଅସୁସ୍ଥ ହେଉଛି। ଆମେ ଧାର ପଡିଛି 2-3 କିଲୋମିଟର ବାଟରେ, ସେଠୁ ଆମେ ପାଣି ଆଣିକି ଆମ ଘର ଚଳେଇ ପାରିବୁ କି? ଆମର ଛୁଆ ପିଲା ଘର, ଆମର ଛୋଟ ପରିବାର ନୁହଁ, ଆମର ବଡ ପରିବାର, ତେଣୁକରି ସେ ପାଣିରେ ଆମେ ଚଳି ପାରୁନୁ।
ଯାହା କାଦମ୍ବରୀ ଶୁଣିଥିଲେ, ମହାନଦୀ ଯୋଉ ରହିଛି, ମହାନଦୀରେ ଯୋଉ ବୋରିଂ ପାଣି ନ ଆସିବାରୁ ମହାନଦୀ 3 କିଲୋମିଟର ଦୂରକୁ ଯାଉଛନ୍ତି ପାଣି ଆଣିବାକୁ, ଗରା ନେଇକି ଯାଉଛନ୍ତି। ଖରା ହଉ, ବର୍ଷା ହଉ, ଶୀତ ହଉ, ପାଣି ନିହାତି ଦରକାର ତାଙ୍କର। ସେଥିପାଇଁ ପାଣି ମହାନଦୀକି ମଧ୍ୟ ଯାଉଛନ୍ତି 3 କିଲୋମିଟର। ଆମ ସହିତ ଆଉ ମହିଳା ଅଛନ୍ତି। ଆଜ୍ଞା, କଣ କହିବେ, କଣ ପାଣି ପାଇଁ ସମସ୍ୟା ଭୋଗୁଛନ୍ତି, କଣ କହୁଥିଲେ?
ଏତେ ଖରାପ ହେଲା ଯେ ମୋ ନାତୁ ମରୁ ମରୁ ବୋଲିକି। ଆମକୁ ପାଣି ବ୍ୟବସ୍ଥା ହିଁ ଯଥାଶୀଘ୍ର କରନ୍ତୁ, ନଚେତ ଆମେ ରାସ୍ତା ବନ୍ଦ କରିବାକୁ ବାଧ୍ୟ ହବୁ। ଆଉ କଣ?
ଯାହା କାଦମ୍ବରୀ ଶୁଣୁଥିଲେ, ରାସ୍ତାରୋକ ମଧ୍ୟ କରିଛନ୍ତି ଉପଜିଲ୍ଲାପାଳ, ତାଙ୍କର କୌଣସି ପ୍ରଶାସନିକ ଅଧିକାରୀ
ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିଲାନି, ଯୋଉଥିପାଇଁ ତାଙ୍କ ମନରେ ଦୁଃଖ ରହିଛି। ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କି ଦେଖିନାହାନ୍ତି କଣ ପ୍ରକୃତରେ ସମସ୍ୟା। ସିଏ ଜିଲ୍ଲାପାଳଙ୍କର ଆସନ୍ତାକାଲି ଜନଶୁଣାଣି ଥିଲା, ଜନଶୁଣାଣି ମଧ୍ୟ ବାରମ୍ବାର ଦେଖେଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। କାଦମ୍ବରୀ।
ନିହାତି ଭାବେ ଯଦି କହିବା ଅଶୋକ, କୌଣସି ପ୍ରକାର ପ୍ରଶାସନିକ ଅଧିକାରୀମାନେ ସେଠାରେ ପହଞ୍ଚି ନାହାନ୍ତି କିମ୍ବା ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିନାହାନ୍ତି, ଯାହାକି ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆପଣ ଏହି ବାବଦରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ସହିତ, ଉପଜିଲ୍ଲାପାଳଙ୍କ ସହିତ କୌଣସି ଆଲୋଚନା କରିଛନ୍ତି କି? କାହିଁକିନା ଗ୍ରାମବାସୀଙ୍କୁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କି 7ରୁ 8 ଦିନ କିମ୍ବା 3ରୁ 5 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୀର୍ଘ ଦିନ ବିତିଗଲାଣି, ସମସ୍ୟାର ସମାଧାନ କରାଯାଇ ନାହିଁ। ତେବେ ଆପଣ କୌଣସି ଆଲୋଚନା କରିଥିଲେ କି, କ'ଣ କହିଥିଲେ?
ହଁ, ଦେଖନ୍ତୁ କାଦମ୍ବରୀ, ଆସନ୍ତାକାଲି ଯେତେ ଜନଶୁଣାଣି ଥିଲା, ଯୋଉ ଉପଜିଲ୍ଲା ନିଜେ ମଧ୍ୟ ଯୋଉ RWSS ଯିଏ ଅଧିକାରୀ ମାନେ ଅଛନ୍ତି, ଯୋଉ ପାଣି ବିଭାଗରେ ଯୋଉମାନେ ଅଧିକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଡାକିକି ତାଗିଦ କରିଥିଲେ। ସିଏ ମଧ୍ୟ ଯିଏ ଅଧିକାରୀ ଅଛନ୍ତି, ଯୋଉ RWSS ର SDO ଯିଏ ଅଛନ୍ତି, ସିଏ ମଧ୍ୟ କହିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋର ବଦଳି ହେଇଯାଇଛି ଏବଂ ମୋର କାଗଜ ଆସିଲେ ମୁଁ ବାଙ୍କି ଛାଡିକି ପଳେଇବି। ସିଏ ମଧ୍ୟ ଆମକୁ ଉତ୍ତର ଦେଇଥିଲେ ଯେ ମୁଁ ଆଉ ଏଇ ଜାଗାରେ ନାହିଁ, ସେଥିପାଇଁ ଆଉ ଯିଏ ନୂଆ ଆସିବ ସିଏ ଏଇ କାର୍ଯ୍ୟକ୍ରମ ବୁଝିବ। କିନ୍ତୁ ଉପଜିଲ୍ଲାପାଳ ମଧ୍ୟ ତାଙ୍କୁ ତାଗିଦ କରିଥିଲେ ଯେ ତୁରନ୍ତ ସେଇ ଗ୍ରାମକୁ ଯାଇ କିଭଳି ସମାଧାନ ହେଇପାରିବ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। 3 ଦିନ ଭିତରେ କିଭଳି ଏଇ ଗ୍ରାମର ପାଣି ସମସ୍ୟା ଦୂର ହବ ସେଥିପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ଦେଲା ପରେ ଗ୍ରାମବାସୀ ମାନେ ମଧ୍ୟ ସେଇ ଆସିଥିଲେ, ଦେଖିବା 3 ଦିନ ଭିତରେ ଯଦି ପାଣି ସମସ୍ୟା ଦୂର ନ ହବ ସିଏ ଆଗାମୀ ପଦକ୍ଷେପ ନେବେ ବୋଲି ବାଧ୍ୟ ହୋଇଛନ୍ତି ଗ୍ରାମବାସୀ ହରିରାଜପୁରର। କାଦମ୍ବରୀ।
ନିହାତି ଭାବେ ଗ୍ରାମବାସୀମାନେ ବାଧ୍ୟ ହୋଇଛନ୍ତି, କିନ୍ତୁ ଅଶୋକ, କହିବା ଜିଲ୍ଲା ପ୍ରଶାସନ କଥା କହିବା, କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକରେ ରହିଛନ୍ତି ୱାର୍ଡ ମେମ୍ବର ରହିଛନ୍ତି, ସରପଞ୍ଚ ମଧ୍ୟ ରହିଛନ୍ତି, ଅନେକ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ରହିଛନ୍ତି, ଯାହାକି ସେମାନେ ସେ ସମସ୍ୟାକୁ ହୃଦବୋଧ କରୁଛନ୍ତି, ଅର୍ଥାତ୍ ନିଜେ ମଧ୍ୟ ଆଖିରେ ଦେଖୁଛନ୍ତି, ସେମାନେ କୌଣସି ସ୍ୱର ଉଠାଇ ନାହାନ୍ତି ନିଜ ଅଞ୍ଚଳବାସୀଙ୍କ ପାଇଁ।
ହଁ, ଦେଖନ୍ତୁ, ଆସନ୍ତାକାଲି ନିଜେ ମଧ୍ୟ ସରପଞ୍ଚ ଯାଇଥିଲେ। ସରପଞ୍ଚ ମଧ୍ୟ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଆସନ୍ତାକାଲି ଯେ ସରପଞ୍ଚ ବାରମ୍ବାର, ସରପଞ୍ଚ ନିଜେ ମଧ୍ୟ କହୁଛନ୍ତି ଯେ ଆମେ ବାରମ୍ବାର ଜଣେଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। କିନ୍ତୁ ସେ ଯେହେତୁ ସେ ବିରୋଧୀ ଦଳ ସରପଞ୍ଚ, ସେଥିପାଇଁ ଯିଏ ସରକାର ଦଳ ଅଛି ତାଙ୍କ କଥା ଶୁଣନ୍ତି ନାହିଁ। ସେଥିପାଇଁ ସରପଞ୍ଚ ମଧ୍ୟ ଗ୍ରାମବାସୀ ସହିତ ହାତ ମିଳେଇଛନ୍ତି ଏବଂ ସ୍ୱରରେ ସ୍ୱର ଦେଇଛନ୍ତି। ଜନଶୁଣାଣି କଥା କହିବା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଥା କହିବା, ସବୁଠି ମଧ୍ୟ ସରପଞ୍ଚ ଯାଇଛନ୍ତି। ସରପଞ୍ଚ କହିଥିଲେ ମଧ୍ୟ ତାଙ୍କ କଥା ଶୁଣିବାକୁ କେହି ଅଧିକାରୀ ଏପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି।
ନିହାତି ଭାବେ ଯାହାକି ଆମେ ସମ୍ପୂର୍ଣ୍ଣ ରୂପେ ଦେଖୁଥିଲେ ମଧ୍ୟ ଯେଭଳି ଭାବେ ବାଙ୍କି ଅଞ୍ଚଳରୁ ଏହି ଚିତ୍ର ଆସୁଛି କି ଅଶୋକ ମଧ୍ୟ ଆମ ସହିତ ଗୋଟେ ପ୍ରକାର ଯୋଡ଼ି ହେଉଥିଲେ। ତ ଅଶୋକ, ଆଉ ଗୋଟେ କଥା କହିପାରିବା, ଯେତେବେଳେ ସରକାରଙ୍କ ମାଳମାଳ ଯୋଜନା ରହିଛି, ବସୁଧା ଯୋଜନା ରହିଛି, ଅନେକ ଯୋଜନା ରହିଛି, କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି, କିନ୍ତୁ ସାଧାରଣ ଯେଉଁ ଅଧିକାରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଉଛି ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି, ଯାହାକି ଜ୍ୱଳନ୍ତ ଉଦାହରଣ, ଜ୍ୱଳନ୍ତ ଚିତ୍ର ମଧ୍ୟ ଆମେ ଦେଖିପାରୁଛେ।
ନିଶ୍ଚିନ୍ତ ଦେଖିବା, ଏଠି ଗୋଟେ କରି ପ୍ରଶାସନିକ ଅଧିକାରୀଙ୍କ ଭୁଲ ଯୋଗୁଁ ଏଭଳି ପରିସ୍ଥିତି ଭୋଗିବାକୁ ପଡୁଛି ହରିରାଜପୁର ଗ୍ରାମବାସୀ। ଏଠି ପ୍ରଶାସନିକ ଅଧିକାରୀ ଯୋଉମାନେ ଠିକାଦାର ରହିଛନ୍ତି, ସେମାନେ କାମ କରନ୍ତି, କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ତାର ତଦାରଖ କରନ୍ତି ନାହିଁ, ଯେଉଁଥିପାଇଁ ଲୋକ ବାରମ୍ବାର ସବୁ କାର୍ଯ୍ୟାଳୟକୁ ଯାଇ ଫେଲ ମାରୁଛନ୍ତି। କିନ୍ତୁ ଫେଲ ମାରିଲା ପରେ ଯୋଉ ଲୋକ ପ୍ରତିନିଧି ରହିଛନ୍ତି ତାଙ୍କ ପାଖକୁ ମଧ୍ୟ ଯାଉଛନ୍ତି, ସେମାନେ ମଧ୍ୟ ପ୍ରଶାସନିକ ଅଧିକାରୀ ପାଖକୁ ଗଲେ ମଧ୍ୟ କୌଣସି ପ୍ରକାର ଉତ୍ତର ମିଳିନଥାଏ। କିନ୍ତୁ ଏଠି ଗୋଟେ ପଟେ ଦେଖିବାକୁ ଗଲେ ବାଙ୍କି ପ୍ରଶାସନ ଗୋଟେ ପଟେ ନିରବ ଦ୍ରଷ୍ଟା ସାଜିଛି।
ପାଣି ସମସ୍ୟା ହରିରାଜପୁରରେ କଥା, ବାଙ୍କିରେ ପୁରା ଟୋଟାଲ ଦେଖିବାକୁ ଗଲେ ବସୁଧା ଯୋଜନା ଗୋଟେ ପଟେ ଫୁଲ, ଲୋକମାନଙ୍କୁ ଭୁଆଁ ବୁଲାଉଛି, ପାଣି 24 ଘଣ୍ଟା ଆସିବ, କିନ୍ତୁ ପାଣି ଗୋଟେ ଗୋଟେ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ପାଣି କନେକ୍ସନ ଦିଆଯାଏ, ଯୋଉଥିପାଇଁ ପଞ୍ଚାୟତ କଥା କହିବା, ୱାର୍ଡ କଥା କହିବା, ବାଙ୍କିରେ ଗୋଟେ ପଟେ ପାଣି ସମସ୍ୟା ଠପ୍ ହେଇଯାଇଛି। କାଦମ୍ବରୀ।
ନିହାତି ଭାବେ ପାଣି ସମସ୍ୟା ମଧ୍ୟ ଠପ୍ ହୋଇଯାଇଛି, ଯାହାଫଳରେ କି ଅନେକ ଅଞ୍ଚଳବାସୀ ଏବଂ ମହିଳାମାନେ ମଧ୍ୟ ଗୋଟେ ପ୍ରକାର ଅସୁବିଧା ମଧ୍ୟ ଉପଲବ୍ଧ ମଧ୍ୟ କରୁଛନ୍ତି, ଯାହାକି ପ୍ରତିକ୍ରିୟା ମଧ୍ୟ କହୁଥିଲେ। ତେବେ ଆଉ କିଛି ମଧ୍ୟ ମହିଳାଙ୍କର ପ୍ରତିକ୍ରିୟା ନେବା କି ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ଦାବିପତ୍ର ଜଣାଇଥିଲେ ଏବଂ ସମାଧାନର ରାସ୍ତା ତ ଦେଇଛନ୍ତି। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ଅଶୋକ।
ହଁ, ନିଶ୍ଚିନ୍ତ ଆମେ ଯିବା, ମହିଳାଙ୍କ ପ୍ରତିକ୍ରିୟା ନେବା। ଯୋଉ ଇଏ କେତେ ଦିନର ସମସ୍ୟା, ଯେ କଣ ପ୍ରକୃତରେ ପାଣି ଅସୁବିଧା ହେଇଛି? ଆପଣ ଜିଲ୍ଲାପାଳ ପାଖକୁ ଯାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯାଇଥିଲେ, ଘେରାଉ କରିଥିଲେ, ଏପର୍ଯ୍ୟନ୍ତ କାହିଁକି ସମାଧାନ ହେଇପାରୁନି, ଆଉ କଣ ରହିଛି, କଣ କହିବେ?
ଏବେ ଆମେ ଦୁଇଥର ଗଲୁଣି, କାହିଁକି ଆମର ସୁବିଧା କିଛି ବୁଝିବାକୁ କହୁନାହାନ୍ତି। ଏଥର ଆମେ ଭୋଟ ବେଳକୁ କହୁଛୁ ଯୋଉ ଯଦି ପଞ୍ଚାୟତ କାହାକୁ ଭୋଟ ଦେବାର ନାହିଁ।
ଗୋଟିଏ କାଦମ୍ବରୀ ଗୋଟିଏ କଥା କହୁଛନ୍ତି, ସମସ୍ତେ ଭୋଟ ବର୍ଜନ କରିବେ ପାଣି ସମସ୍ୟା। ଆମ ସାଙ୍ଗରେ ଆଉ ଜଣେ ଗ୍ରାମର ସମାଜସେବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଗାଁରେ ଯୋଉ ପାଣି ସମସ୍ୟା କେତେ ଦିନର ସମସ୍ୟା, ଆଉ କାହା କାହାକୁ ମଧ୍ୟ ଜଣେଇଛନ୍ତି କଣ?
ମୁଁ ହେଲେ ଗ୍ରାମର ଜିତେନ କୁମାର ସ୍ୱାଇଁ। ଏ ଗ୍ରାମର ପାଣି ସମସ୍ୟା ଦୀର୍ଘ ଦିନ ଲାଗି ରହିଛି। ଗ୍ରାମର ମହିଳାମାନେ, ପୁରୁଷମାନେ ପ୍ରାୟ ଦି ଥର ଲାଗି ସକଳ ଅଛି ପାଖକୁ ସେଟା ତାଙ୍କ ଦାବି ଜଣାଇଛନ୍ତି, କିନ୍ତୁ ତାର କିଛି ସୁଫଳ ହେଇପାରୁନାହିଁ। ବାଙ୍କି ଉପଖଣ୍ଡରୁ ମାତ୍ର 4 କିଲୋମିଟର ଦୂରରେ ହରିରାଜପୁର ଗାଁ। ନଦିଆବାସୀ ଯଦି ବର୍ଷା ପାଣି ସମାନ ନ ପାଇବେ, ତାହେଲେ ଆଗାମୀ ଯୋଉ ଭୋଟ ଆସୁଛି, ଭୋଟ ଗାଁ ଲୋକମାନେ କାହିଁକି ଦେବେ, କଣ ପାଇଁ ଦେବେ? ତେଣୁ ଯେତେ ସୁବିଧା ହଉଛି ଏ ଉପଜିଲ୍ଲାପାଳ ଅଫିସ କଣ, ଏ ରାସ୍ତା ରୋକ କଣ, ବହୁତ ପ୍ରକାର କାର୍ଯ୍ୟକାରୀ ଗ୍ରାମବାସୀମାନେ କରିପାରିଲେଣି, କିନ୍ତୁ କିଛି ସୁଫଳ ହେଇପାରୁନାହିଁ। ତେଣୁ ଯେତେ ଶୀଘ୍ର ଆପଣମାନଙ୍କ ଦ୍ୱାରା କିଛି ସୁବିଧା ହେଇପାରୁଛି, ଏଇ ପାଣିଟା ସୁବିଧା କରନ୍ତୁ। ବର୍ତ୍ତମାନ ନଦୀରେ ଯୋଉ ପାଣିଟା ଆସୁଛି, ସେ ପାଣିର ଉପଯୁକ୍ତ ହେଇପାରୁନାହିଁ। ଘଣ୍ଟେ 2 ଘଣ୍ଟା ଚାଲିଲା ପରେ ବି ଲୋକମାନଙ୍କ ପହଞ୍ଚିଲା ପରେ ଅଧଘଣ୍ଟେ ପରେ ପାଣି ଶେଷ। ତେଣୁ ଲୋକମାନେ ସୁବିଧା ପାଣି ପାଇପାରୁନାହାନ୍ତି। ତେଣୁ ଏଇଟା ସୁବିଧା କେମିତି କରାଯିବ, ସେଇ ସମସ୍ତେ ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଯାହା କହୁଥିଲେ କାଦମ୍ବରୀ, ଗୋଟେ ପ୍ରକାର ସରକାରଙ୍କୁ ଅନୁରୋଧ କରୁଛନ୍ତି ପାଣି ପାଇଁ, ନିହାତି ଲୋକର ଗୋଟେ ନିତ୍ୟ ଆବଶ୍ୟକ ପାଣି ଜିନିଷ, ସେଥିପାଇଁ ସମସ୍ୟା ସରକାରଙ୍କୁ ମଧ୍ୟ ବାରମ୍ବାର ଗୁହାରି ଜଣେଇଛନ୍ତି ଏବଂ ଏବେ ବି ସରକାରଙ୍କୁ ଗୁହାରି କି ତାଙ୍କର କିଭଳି ତୁରନ୍ତ ପାଣି ସମସ୍ୟା ଦୂର କରିବା ପାଇଁ ହରିରାଜପୁର ଗ୍ରାମ ପଞ୍ଚାୟତରେ। କାଦମ୍ବରୀ।
ନିହାତି ଭାବେ ଯାହାକି ଆପଣ ସୂଚନା ଦେଉଥିଲେ କି ଅଶୋକ, ବର୍ତ୍ତମାନ ଯେଭଳି ଭାବେ ପାଣି ସମସ୍ୟା ରହିଛି ଏବଂ ଗୋଟିଏ ପ୍ରକାର ଯଦି କହିବା ପ୍ରଶାସନ ତରଫରୁ ମଧ୍ୟ ପ୍ରୟାସ କରାଯାଉଛି କି ସମାଧାନର ରାସ୍ତା ମଧ୍ୟ ବାହାର କରାଯାଇଛି, କିନ୍ତୁ କେତେ ଦିନ ଭିତରେ ଏହି ସମସ୍ୟାର ସମାଧାନ କରାଯିବ ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଖରା ଆରମ୍ଭ ହୋଇନି, ଯେଉଁଭଳି ଭାବେ ଜଳକଷ୍ଟ ହେଲାଣି ଏବଂ ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଅତିଷ୍ଠ ମଧ୍ୟ ହୋଇଗଲେଣି କି କିଭଳି କଷ୍ଟ ସେମାନେ ଭୋଗୁଛନ୍ତି ଏବଂ କେବେ ଏହି ସମସ୍ୟାର ସମାଧାନ କରାଯିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଯଦି କହିବା ବର୍ତ୍ତମାନ ସମସ୍ୟାର ସମାଧାନ ହୋଇଛି, କେବେ ସମସ୍ୟାର ସମାଧାନ କରାଯିବ ତା ଉପରେ ନଜର ରହିଛି। ତେବେ ଖରା ଆରମ୍ଭରୁ ଏହି ସମସ୍ୟାର ସମାଧାନ କରାଯିବାର ମଧ୍ୟ ଆବଶ୍ୟକ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମ୍ପୂର୍ଣ୍ଣ ରୂପେ ବାଙ୍କି ଅଞ୍ଚଳରୁ ଏହି ଚିତ୍ର ଆସିଛି ଏବଂ ଖରା ଆରମ୍ଭ ନ ହେଉଣୁ ହିଁ ପାଣି କଷ୍ଟ ଅତିଷ୍ଠ ହୋଇଗଲାଣି। ବାରମ୍ବାର ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ପ୍ରଶାସନ ନିକଟରେ ଅଞ୍ଚଳବାସୀ ଗୋଟେ ପ୍ରକାର ଯଦି କହିବା ଅଭିଯୋଗ କରିଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଉପଜିଲ୍ଲାପାଳଙ୍କ ଅଧିକାରୀଙ୍କ ପାଖକୁ ମଧ୍ୟ ସେମାନେ ଯାଇଥିଲେ। ତେବେ କୋଉଠି ନା କୋଉଠି ଯଦି କହିବା ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ ଦୂଷିତ ପାଣି ମଧ୍ୟ ବାହାରୁଛି, ଟ୍ୟାଙ୍କର ଯୋଗେ ମଧ୍ୟ ପାଣିର ସମସ୍ୟା ମଧ୍ୟ କରାଯାଇ ନାହିଁ। ତେବେ ଯେଭଳି ଭାବେ ବର୍ତ୍ତମାନ ଆମେ ମଧ୍ୟ କହିବା କି ପ୍ରଶାସନକୁ ମଧ୍ୟ ନିବେଦନ କରିବା କି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ, ତେବେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଉ ଏବଂ ତୁରନ୍ତ ଏହି ସମସ୍ୟାର ମଧ୍ୟ ସମାଧାନ କରାଯିବା ନେଇ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରୁଛୁ।